ମଣିମା।
ଉତ୍ସବେ ବ୍ୟସନଶୈବ।
ଉତ୍ସବେ ବ୍ୟସନେଶୈବ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ରାଜଦ୍ୱାରେ ଶ୍ମଶାନେଶ୍ଚ।
ରାଜଦ୍ୱାରେ ଶ୍ମଶାନେଶ୍ଚ।
ଯତିସ୍ତତି ସବାନ୍ଧବା।
ଏହାର ଅର୍ଥ କଣ ରେ ମା?
ପ୍ରତିହାର।
ଜେମାମଣି।
ବନ୍ଧୁ ବୋଲି କରି ଯାହାକୁ କହି।
ବନ୍ଧୁ ବୋଲି କରି ଯାହାକୁ କହି।
ସେ ଯେବେ ଉତ୍ସବ କାଳେ ଆସଇ।
ସତ କଥାରେ ମା।
ହଁ।
ଆମର ଯଦି ପ୍ରକୃତରେ ବନ୍ଧୁ ହେଇଥିବ, ଆମର ଉତ୍ସବ ଦିନରେ କି ଭୋଜି କାର୍ଯ୍ୟରେ ଯଦି ବନ୍ଧୁ କରି ବନ୍ଧୁ ଦ୍ୱାରକୁ ନ ଆସିବ, ଆରେ ମା, ସେ ଆମର କି ବନ୍ଧୁରେ?
ହଁ। ହଁ। ହଁ।
ସେ ଯେବେ ଉତ୍ସବ କାଳେ ଆସଇ।
ସଖା ହୋଇଥିବ ବିପତ୍ତି ଠାବେ।
ସଖା ହୋଇଥିବ ବିପତ୍ତି ଠାବେ।
ଦୁର୍ଭିକ୍ଷ କାଳେ ସମ୍ଭାଳି ଯେବେ।
ମଣିମା।
ହଁ।
ଅଭାବ ଅନାଟନ ଦୁଃଖ ବେଳେ ଯିଏ ସାହାଯ୍ୟ କରିଥାଏ, ସିଏ ହେଲା ଗୋଟିଏ ପ୍ରକୃତରେ ବନ୍ଧୁ।
ହଁ। ବନ୍ଧୁ।
ଦୁର୍ଭିକ୍ଷ କାଳେ ପୁଣି ସମ୍ଭାଳଇ ଯେବେ।
ଶତ୍ରୁପଗତ ସମୟ ଯାଇ।
ଶତ୍ରୁପଗତ ସମୟ ଯାଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ଏ ମା।
ହଁ।
ଶତ୍ରୁ ଆସି ଆକ୍ରମଣ କରିବା ସମୟରେ ଯେ ଆସି ସାହାଯ୍ୟ କରିଥାଏ, ସେ ହେଲା ଗୋଟିଏ ପ୍ରକୃତରେ ବନ୍ଧୁ।
ହଁ। ବନ୍ଧୁ।
ଶତ୍ରୁପଗତ ସମୟ ଯାଇ ସେତେବେଳେ ଯେବେ ସପକ୍ଷ ହୋଇ, ଶ୍ମଶାନ ଭୂଇଁରେ ମରଣ କାଳେ ପଚାରେ ଯେ ତାକୁ ବାନ୍ଧବ ବୋଲି। ଆରେ ମା।
ହଁ।
ଶ୍ମଶାନ ଭୂମିରେ ଯିଏ ସାହା ହୁଏ, ସେ ହେଲା ଗୋଟିଏ ପ୍ରକୃତରେ ବନ୍ଧୁ।
ହଁ। ହଁ। ବନ୍ଧୁ।
ଆଚ୍ଛା ମା, ତୁମେ କହିବାର ଅର୍ଥ?
ପ୍ରତିହାର।
ଝିଅ।
ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ବାବୁ ତୁମର ବନ୍ଧୁ?
ହଁ।
ପ୍ରକୃତରେ ବନ୍ଧୁ?
ହଁ।
ମାମୁ।
ପାଗଳ।
ଏ ଦୁନିଆରେ ଆମର ଏମିତି କେତେ ବନ୍ଧୁବାନ୍ଧବ ଅଛନ୍ତି?
ଏ ଜଗତରେ ଏମିତି କେତେ ବନ୍ଧୁ ଅଛନ୍ତି?
ଆମର ପ୍ରକୃତ ବନ୍ଧୁ ବୋଲି ଆମେ କେମିତି ଜାଣିବା ନକୁଟା ପ୍ରକୃତରେ ବନ୍ଧୁ?
ବାୟା, ଆମର ବନ୍ଧୁ ଭିତରେ ପ୍ରକୃତରେ ବନ୍ଧୁକୁ ଜାଣିବା କିପରି?
ହଁ। ହଁ।
କହୁଛୁ ସିନେ।
ମାମୁ କହିଲ।
ଲେଖିଲେ ଆମର ପୀତାମ୍ବର ଦାସ ନୃସିଂହ ପୁରାଣରେ।
ହଁ।
ଆରେ ବନ୍ଧୁକୁ କିପରି ଚିହ୍ନିବ? ଦେଖ ରାଜାର ମିଠା ଜାଣିବ, ରାଜ ଯେବେ ପାଳେ, ମନ୍ତ୍ରୀର ମିଠା ଜାଣିବ, ବଚନ କୋମଳେ, ଭୋଜନ ମିଠା ଜାଣିବ, ଯେ କରିପାରେ ଜୀର୍ଣ୍ଣ, ପୋଷିବା ମିଠା ଜାଣିବ, ଯେ ଅର୍ଜି ପାରେ ଧନ, ଦାତାର ମିଠା ଜାଣିବ, ଦୟା ଯେବେ ମିଶି, କଥାର ମିଠା ଜାଣିବ, ହେଲେ ମୃଦୁ ଭାଷୀ, ବିପ୍ର ମିଠା ଜାଣି ଅଳ୍ପେ ସନ୍ତୋଷ ହୋଇଲେ, କବିତା ମିଠା ଜାଣିବ, ଅର୍ଥ ସଙ୍ଗେ ଥିଲେ, ସଭାର ମିଠା ଜାଣିବ, ଧର୍ମ ନ୍ୟାୟ କଲେ, ପଣ୍ଡିତ ମିଠା ଜାଣିବ, ଖଡ଼ି ଆଣ୍ଟ ଥିଲେ, ଶୃଙ୍ଗାର ମିଠା ଜାଣିବ, ନିର୍ଭୟ ରତି କଲେ, ଯୁବତୀ ମିଠା ଜାଣିବ, ଦୃଢ଼ କୁଚ ଥିଲେ, ଭାରିଜା ମିଠା ଜାଣିବ, ସ୍ୱାମୀ ସେବା କଲେ, ଭାଇର ମିଠା ଜାଣିବ, ବଚନ ମାନିଲେ, ପୁତ୍ରର ମିଠା ଜାଣିବ, ପିତାଙ୍କୁ ଯେ ପୋଷେ, ବନ୍ଧୁର ମିଠା ଜାଣିବ, ଦୂରୁ ଦେଖି ହସେ।
ହଁ। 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 ଆଚ୍ଛା। ହଁ।
ମା।
ହଁ।
ବନ୍ଧୁର ମିଠା ଜାଣିବ, ଦୂରୁ ଦେଖି ହସେ।
ହସେ।
ବନ୍ଧୁ ଯେତେବେଳେ ବନ୍ଧୁ ଗୃହକୁ ଆସୁଛି, ଗୃହର ବନ୍ଧୁ ଆସୁଥିବା ବନ୍ଧୁକୁ ଦେଖି ହସି ହସି ତାକୁ ଯଦି ସମ୍ମାନରେ ଘରକୁ ଡାକି ଧରି ଆସେ, କହିବ ତାକୁ ଉତ୍ତମ ବନ୍ଧୁ।
ହଁ। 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 ବନ୍ଧୁ।